ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ତୁମ ପାଖରେ 15 ମିନିଟ୍ ସମୟ ଅଛି, ତାହେଲେ ପ୍ଲିଜ୍ ଘରୁ ଟିକେ ସାଇଡ଼କୁ ଯାଆନ୍ତୁ କିମ୍ବା ଘରେ ଗୋଟେ ଏମିତି ଏକ ସ୍ଥାନରେ ବସନ୍ତୁ ଯେଉଁଠିକି କେହି ତୁମକୁ ଡିଷ୍ଟର୍ବ କରିବେନି, ସେଇଠି ବସନ୍ତୁ। ତାପରେ ଇୟରଫୋନ୍ ୟୁଜ୍ କରନ୍ତୁ କିମ୍ବା ବ୍ଲୁଟୁଥ୍ ୟୁଜ୍ କରନ୍ତୁ। ଯଦି ଇୟରଫୋନ୍ କି ବ୍ଲୁଟୁଥ୍ ନାହିଁ, ତାହେଲେ ଟିକେ ଘରୁ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସେଇ ଜାଗାରେ ଭିଡ଼ିଓକୁ ଦେଖନ୍ତୁ। ଆଉ ହଁ, ଏଇ ଯେଉଁ 15 ମିନିଟ୍ର ଭିଡ଼ିଓ, ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଏଇଟା ଲାଇଫ୍ ଚେଞ୍ଜିଂ ଭିଡ଼ିଓ, ତୁମ ଲାଇଫ୍ ଚେଞ୍ଜ କରିଦେବ, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆଉ ହଁ, ମୁଁ 100% ସିଓର ଯେ ଭିଡ଼ିଓ ତୁମକୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓ ନ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଡିସଲାଇକ୍ କରିବ, ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବ ଆଉ ବ୍ୟାଡ୍ କମେଣ୍ଟ ଦେଇକି ଯିବ। ଜମା ବି ଭଲ କମେଣ୍ଟ କରିବନି, ଖରାପ କମେଣ୍ଟ କରିବ, ଗାଳି ଦେଇକି ଯିବ ମୋତେ, ଯଦି ମୁଁ ତୁମର 15 ମିନିଟ୍ ସମୟ ବର୍ବାଦ କରେ। ଠିକ୍ ଅଛି, ଚାଲ ଯିବା ଭିଡ଼ିଓର ଇଣ୍ଟ୍ରୋ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ପାଞ୍ଚଟା ପଏଣ୍ଟ କହିବି। ତ ସେ ପାଞ୍ଚଟା ପଏଣ୍ଟରୁ ଯଦି ଆପଣଙ୍କ ଲାଇଫ୍ ସହିତ ଗୋଟିଏ ବି ପଏଣ୍ଟ ମ୍ୟାଚ୍ ହୁଏ, ତାହେଲେ ଆପଣ ଭିଡ଼ିଓକୁ ୱାଚ୍ କରିବେ, ନଚେତ୍ ଏବେ ହିଁ ସ୍କିପ୍ କରିଦେବେ। ଠିକ୍ ଅଛି। ପଏଣ୍ଟ ନମ୍ବର 1, ଯଦି ଆପଣ ନିଜକୁ ଗରିବ ବୋଲି ମନେ କରନ୍ତି ବା ସତରେ ଯଦି ଆପଣ ଗୋଟେ ଗରିବ ଫ୍ୟାମିଲିରୁ ଜନ୍ମ, ତାହେଲେ ଆପଣ କେମିତି ନିଜ ଲାଇଫ୍ରେ ସକ୍ସେସ୍ ହେବେ, ତା ସହିତ କେମିତି ଟଙ୍କା ଇନକମ୍ କରିବେ, ଯେଉଁଟା ସମସ୍ତଙ୍କର ବର୍ତ୍ତମାନ ପରିସ୍ଥିତିର ପ୍ରୋବ୍ଲେମ୍। ତ ସମସ୍ତଙ୍କୁ ଦରକାର ଟଙ୍କା, ତ ଟଙ୍କା କେମିତି ଇନକମ୍ କରିବେ? ତ ଆପଣ ଷ୍ଟଡ଼ି କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଜବ୍ ହେଉନି, ତ କେମିତି ଟଙ୍କା ଇନକମ୍ କରିବେ? ତା ସହିତ ଆପଣଙ୍କ ପାଖରେ ଏମିତି ଏକ ପ୍ରତିଭା ଅଛି, ଯେଉଁ ପ୍ରତିଭାକୁ ଆପଣ ଅନ୍ୟମାନଙ୍କ ଆଗରେ ଜଣାଇବା ପାଇଁ ଚାହୁଁଛନ୍ତି କିନ୍ତୁ ଜଣାଇ ପାରୁନାହାନ୍ତି, ଏବଂ ଯେଉଁ ପ୍ରତିଭା ସାହାଯ୍ୟରେ ଆପଣ ଇନକମ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଇନକମ୍ କରିପାରୁନାହାନ୍ତି, ତ ତାହେଲେ ଆପଣ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ପଏଣ୍ଟ ନମ୍ବର 2, ଯେଉଁମାନେ ଘରେ ରହି ଅନଲାଇନ୍ରେ କାମ କରିକି ଇନକମ୍ କରିବା ପାଇଁ ଚାହାନ୍ତି, ତ ସେମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ୱାଚ୍ କରନ୍ତୁ। ତ ପଏଣ୍ଟ ନମ୍ବର 3, ବର୍ତ୍ତମାନ ପରିସ୍ଥିତିରେ ୟୁଟ୍ୟୁବ୍ କାହିଁକି ଗୋଟେ ବିଜନେସ୍ ପ୍ଲାଟଫର୍ମ ଏବଂ ୟୁଟ୍ୟୁବକୁ କାହିଁକି ସବୁ ୟୁଜରମାନେ ଆସୁଛନ୍ତି, ଅର୍ଥାତ୍ ଇନଷ୍ଟାଗ୍ରାମ ୟୁଜର ହୁଅନ୍ତୁ କିମ୍ବା ଟିକଟକ୍ ୟୁଜର ହୁଅନ୍ତୁ, ସମସ୍ତେ କାହିଁକି ୟୁଟ୍ୟୁବ୍ ପ୍ଲାଟଫର୍ମ ଚୁଜ୍ କରୁଛନ୍ତି? ୟୁଟ୍ୟୁବରେ କ'ଣ ଏମିତି ଅଛି ଯେଉଁଥିପାଇଁ ସମସ୍ତେ ୟୁଟ୍ୟୁବ୍ ପ୍ଲାଟଫର୍ମ ଚୁଜ୍ କରୁଛନ୍ତି? ପଏଣ୍ଟ ନମ୍ବର 4, ଯଦି ଆପଣଙ୍କର ଗୋଟେ ୟୁଟ୍ୟୁବର ହେବା ପାଇଁ ଇଚ୍ଛା ଅଛି, ତାହେଲେ ୟୁଟ୍ୟୁବର ହେବା କାହିଁକି ଜରୁରୀ ଏବଂ ୟୁଟ୍ୟୁବର ହେଲେ କ'ଣ ସବୁ ବେନିଫିଟ୍ ଅଛି, ତାହା ଜାଣିବା ପାଇଁ ହେଲେ ଏହି ଭିଡ଼ିଓକୁ ୱାଚ୍ କରନ୍ତୁ। ପଏଣ୍ଟ ନମ୍ବର 5, ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ଖୋଲିବେ ଏବଂ ଖୋଲିଲା ପରେ କ'ଣ ସବୁ ବେନିଫିଟ୍ ଅଛି, ତା ସହିତ କେଉଁ କାଟାଗୋରୀରେ ଖୋଲିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କେତେ ଟଙ୍କା ଦରକାର, ତାକୁ ନେଇକି ଫୁଲ୍ ଏକ୍ସପ୍ଲେନ୍ କରିଛି ଏ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କିନ୍ତୁ ତା ପୂର୍ବରୁ କହି ରଖିବି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏହି ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ। ତା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅନ୍ ନୋଟିଫିକେସନ୍ ଉପରେ ଅନ୍ ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଯେକୌଣସି latest YouTube related tricks tips ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ଖୋଲିବେ, ୟୁଟ୍ୟୁବ୍ କାହିଁକି ନମ୍ବର 1। ଓକେ, ତ ସମସ୍ତେ ଜାଣିଥିବେ ଭଲ ଭାବରେ, ମୋବାଇଲ ଯେତେବେଳେ ଆପଣମାନେ ଦୋକାନରୁ କିଣୁଛନ୍ତି, ତ ମୋବାଇଲ ଫୋନ୍ କିଣିଲା ପରେ ମୋବାଇଲରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଅଟୋମେଟିକ୍ ଇନଷ୍ଟଲ୍ ହେଇକି ରହିଥାଉଛି ନା ତାକୁ ଆପଣମାନେ ଇନଷ୍ଟଲ୍ କରିବାକୁ ପଡ଼ୁଛି? ଅଲରେଡ଼ି ଇନଷ୍ଟଲ୍ ହେଇକି ରହିଥାଉଛି, ଖାଲି ଆପଣମାନେ ସେଥିରେ ଜିମେଲ୍ ଆଇଡ଼ି ଲିଙ୍କ୍ କରିବାକୁ ପଡ଼ୁଛି ବା ନୂଆରେ ଗୋଟେ ଜିମେଲ୍ ଆଇଡ଼ି କ୍ରିଏଟ୍ କରିବା ପାଇଁ ପଡ଼ୁଛି। ତ ଯେଉଁଟା ଆପଣ କ୍ରିଏଟ୍ କରୁଛନ୍ତି, ସେଇଟାକୁ ଯଦି ଆପଣ କ୍ରିଏଟ୍ ଏ ଚ୍ୟାନେଲ୍ କ୍ଲିକ୍ କରିଦେଲେ, ତାହେଲେ ସେଇଟା ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଓକେ, ତ ପ୍ରତ୍ୟେକ ଜଣଙ୍କ ମୋବାଇଲରେ, ଯାହାର ବି ଫୋନ୍ରେ ଦେଖୁଛ ଦେଖ, ସବୁ ଫୋନ୍ରେ ୟୁଟ୍ୟୁବ୍ ଥିବାଟା ପକ୍କା। କାହିଁକି ରହିଥାଉଛି? କାହିଁକି ନା ୟୁଟ୍ୟୁବ୍ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ଯେଉଁଥିରେ ଆପଣମାନେ ବହୁତ ସାରା ଅଡ଼ିଏନ୍ସ ପାଇପାରିବେ ଯଦି ଆପଣ ଗୋଟେ କ୍ରିଏଟର୍ ହେବେ। ତ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ନିହାତି ଦରକାର। ତ ଗୋଟିଏ ୱାର୍ଡ଼ରେ କହିବାକୁ ଗଲେ ୟୁଟ୍ୟୁବ୍ ହେଉଛି ସବୁଠୁ ନମ୍ବର 1 ପ୍ଲାଟଫର୍ମ ସୋସିଆଲ ମିଡ଼ିଆ ଭିତରେ। ସେ ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ କିମ୍ବା ହ୍ୱାଟ୍ସଅପ୍ ହେଉ, ଯେକୌଣସି ସୋସିଆଲ ମିଡ଼ିଆ ହେଉ, ସବୁଠୁ ନମ୍ବର 1 ହେଉଛି ୟୁଟ୍ୟୁବ୍। କାହିଁକିନା ଯେକୌଣସି ସୋସିଆଲ ମିଡ଼ିଆ ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼େ, କିନ୍ତୁ ୟୁଟ୍ୟୁବ୍ ଆପଣଙ୍କ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଥିବ, ଯାହାକି ପ୍ରତ୍ୟେକ ମୋବାଇଲରେ ଥିବ ୟୁଟ୍ୟୁବ୍। ତ ସେଥିପାଇଁ ଯଦି ଆପଣ ଗୋଟେ କ୍ରିଏଟର ହେଉଛନ୍ତି, ତାହେଲେ ଆପଣଙ୍କୁ ଯେକୌଣସି ଫୋନ୍ରେ ମଧ୍ୟ କେହି ବି ଦେଖିପାରିବ, ଯଦି ଆପଣ ଗୋଟେ ୟୁଟ୍ୟୁବ୍ କ୍ରିଏଟର ହେଉଛନ୍ତି। ୟୁଟ୍ୟୁବ୍ରୁ ଯେଉଁ ସବୁ ଫ୍ୟାନ୍ ଫଲୋଇଂ ମିଳେ, ସବୁଠୁ best number 1 fan following ମିଳେ ୟୁଟ୍ୟୁବ୍ରୁ, ସେଇଟା ହେଉଛି ରିଏଲ୍ ଫ୍ୟାନ୍ ଫଲୋଇଂ। ଓକେ, ତ ଆପଣଙ୍କର ଅଡ଼ିଏନ୍ସ ଯେଉଁମାନେ ବି ଆପଣଙ୍କୁ ସବସ୍କ୍ରାଇବ୍ କରିଥିବେ, ତ ସେମାନେ କାହିଁକି କରିଥିବେ? ଆପଣଙ୍କର ଯଦି ଫେସ୍ ଭ୍ୟାଲୁ ଭିଡ଼ିଓ ଥିବ, ଆପଣଙ୍କୁ ଦେଖିକି ଯଦି ସେମାନେ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେକୌଣସି ଜାଗାରେ ବି ଆପଣ ଯାଆନ୍ତୁ, ଆପଣଙ୍କୁ ଦେଖିଲା ମାତ୍ରକେ ସମସ୍ତେ ଚିହ୍ନିବେ, ଜାଣିବେ, ଆପଣଙ୍କ ସହିତ ସେଲ୍ଫି ନେବେ, ଆପଣ ରେସ୍ପେକ୍ଟ ବି ମିଳିବ। ତ ଫାର୍ଷ୍ଟ ହେଲା ଜେନୁଇନ୍ ଫଲୋଇଂ। ତ ସେଇଠି ବହୁତ ଭଲ ଫଲୋଇଂ ମିଳେ। ଯେଉଁ ବି ଅଡ଼ିଏନ୍ସ ମିଳନ୍ତି, ସବୁ ଅଡ଼ିଏନ୍ସ ଆପଣଙ୍କୁ ବହୁତ ହେଲ୍ପ କରନ୍ତି ଫ୍ୟୁଚରରେ ବି। ଯଦି ଆପଣଙ୍କର କିଛି ବି ପର୍ସନାଲ୍ ପ୍ରୋବ୍ଲେମ୍ ହେଇଗଲା, ଆପଣ ସୋସିଆଲ ମିଡ଼ିଆରେ କହିଦେଲେ ଥରୁଟେ, ତ ସମସ୍ତେ ଆପଣଙ୍କୁ ହେଲ୍ପ କରିବା ପାଇଁ ବି ପଛେଇବେନି। ତ ସେ ୟୁଟ୍ୟୁବ୍ ଥ୍ରୋରୁ ଆପଣମାନେ ଅଦର ସୋସିଆଲ ମିଡ଼ିଆ ବି ଗ୍ରୋ କରିପାରିବେ। କ'ଣ ନା ୟୁଟ୍ୟୁବ୍ରୁ ଆପଣମାନଙ୍କୁ ଭିଜିଟ୍ କରିବେ ଆପଣଙ୍କର ଇନଷ୍ଟା ଲିଙ୍କକୁ ଯାଇକି, ୟୁଟ୍ୟୁବ୍ରୁ ଆପଣମାନଙ୍କୁ ଭିଜିଟ୍ କରିବେ ଆପଣଙ୍କର ଫେସବୁକ୍ ଲିଙ୍କକୁ ଯାଇକି। ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣଙ୍କର ଗ୍ରୋ କରିଗଲା, ୟୁଟ୍ୟୁବ୍ ଚ୍ୟାନେଲ୍ କଥା ବି ଖାଲି କହିବିନି, ଯେକୌଣସି ସୋସିଆଲ ମିଡ଼ିଆରେ ଯଦି ଆପଣ ଥରେ ଗ୍ରୋ କରିଦେଲେ, ସେ ଇନଷ୍ଟା ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ଯେକୌଣସି ସୋସିଆଲ ମିଡ଼ିଆରେ ଯଦି ଆପଣ ଆକ୍ଟିଭ୍ ଅଛନ୍ତି ଏବଂ ଆପଣଙ୍କର ଫ୍ୟାନ୍ ଫଲୋଇଂ ବଢ଼ିଯାଇଛି, ତାହେଲେ ଅଦର ପ୍ଲାଟଫର୍ମରେ ମଧ୍ୟ ଆପଣଙ୍କର ଫ୍ୟାନ୍ ଫଲୋଇଂ ଅଟୋମେଟିକାଲି ବଢ଼ିଯିବ। ତ ୟୁଟ୍ୟୁବକୁ ମୁଁ କାହିଁକି ନମ୍ବର ୱାନ୍ କହୁଛି? ତ ୟୁଟ୍ୟୁବରେ ଯେତିକି ଅଡ଼ିଏନ୍ସ ଅଛନ୍ତି, ଆଉ କୌଣସି ସୋସିଆଲ ମିଡ଼ିଆରେ ସେତିକି ଅଡ଼ିଏନ୍ସ ନାହାନ୍ତି। ତ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ୟୁଟ୍ୟୁବରେ ଦେଖିଥିବ, ବିଲିୟନ ବିଲିୟନ ଭ୍ୟୁଜ୍ ଯାଉଛି ଭିଡ଼ିଓ। ତ ଭାବ କେଉଁ ରେଟ୍ର ଅଡ଼ିଏନ୍ସ ଅଛନ୍ତି ୟୁଟ୍ୟୁବରେ। ତ ଏଇଟା ହେଲା ଫାଷ୍ଟ। ତାପରେ ଯିବା ନମ୍ବର ଟୁ। ନମ୍ବର ଟୁ କ'ଣ? ମନି। ତ ଆଜିକାଲି ସମସ୍ତଙ୍କୁ ପଇସା ଦରକାର। ତ ସମସ୍ତେ କେମିତି ନା କେମିତି ପଇସା ଇନକମ୍ କରିବା ପାଇଁ ଚାହାନ୍ତି। ତ କିଏ କେଉଁରେ ଇନକମ୍ କରେ? କିଏ 12 ଘଣ୍ଟା କାମ କରିକି 500 ଟଙ୍କା ଇନକମ୍ କରେ, ତ କିଏ 5 ମିନିଟ୍ କାମ କରିକି 500 ଟଙ୍କା ଇନକମ୍ କରେ। ଓକେ, ତ ଏଇଭଳି ଭାବରେ ପଇସା ଡିଫରେଣ୍ଟ ଡିଫରେଣ୍ଟ ୱେରେ ଲୋକମାନେ ଇନକମ୍ କରନ୍ତି। କିନ୍ତୁ ୟୁଟ୍ୟୁବ୍ର ଟଙ୍କା ସବୁଠୁ ଅଧିକ। ମୁଁ ଯଦି କହିବି, ଗୋଟେ ବିଜନେସ୍ ପ୍ଲାଟଫର୍ମ ମାନେ ନମ୍ବର ୱାନ୍ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍। ତ କୌଣସି ସୋସିଆଲ ମିଡ଼ିଆରେ ଆପଣଙ୍କୁ ଏତେ ଟଙ୍କା ମିଳିବନି ଯେଉଁଥିରେ ୟୁଟ୍ୟୁବରେ ମିଳିବ। କାହିଁକି ନା ଆପଣମାନେ ଦେଖିଥିବେ, ଗୋଟେ ଇନଷ୍ଟା ୟୁଜର୍, ଯଦି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଗୋଟେ ଇନଷ୍ଟା ୟୁଜର୍ ଇନଷ୍ଟାରେ ଯଦି ତାର 2 ମିଲିୟନ୍ ଫଲୋଅର୍ସ ଥିବ କିମ୍ବା 20 ମିଲିୟନ୍ ଫଲୋଅର୍ସ ଥିବ, ତ ସେ ଇନଷ୍ଟାରେ ଯେତେ ଟଙ୍କା ଇନକମ୍ କରୁଥିବ, ୟୁଟ୍ୟୁବରେ ଯଦି ତାର 1 ମିଲିୟନ୍ ଫଲୋଅର୍ସ ଥିବ କିମ୍ବା 1 ଲାଖ ସବସ୍କ୍ରାଇବର ଥିବ, ତ ତାହେଲେ ତାଠୁ 100 ମାତ୍ରାରେ ଅଧିକ ଗୁଣରେ ଇନକମ୍ କରିବ ୟୁଟ୍ୟୁବ୍ ୟୁଜର୍। ତ ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହିବି, କାହିଁକିନା ଗୋଟେ ଇନଷ୍ଟା ୟୁଜର୍ ସେତେବେଳେ ପେମେଣ୍ଟ ପାଏ ଯଦି ସେ କୌଣସି ବ୍ରାଣ୍ଡର ପ୍ରମୋସନ୍ କରେ କିମ୍ବା ଯଦି କୋଲାବ୍ରେସନ୍ କରେ। ତ କୋଲାବ୍ରେସନ୍ କରେ, ସେ 24 ଘଣ୍ଟା କିମ୍ବା ଅନଲିମିଟେଡ଼ ପାଇଁ, ଲାଇଫ୍ ଟାଇମ୍ ପାଇଁ ସେ ପଇସା ନେଇଥାଏ। କିନ୍ତୁ ୟୁଟ୍ୟୁବ୍ର ଅର୍ଣ୍ଣିଂ ସେମିତି ନୁହଁ। ୟୁଟ୍ୟୁବରେ ଯଦି ଗୋଟେ ଭିଡ଼ିଓରେ ଆପଣଙ୍କର ୟୁଟ୍ୟୁବ୍ ଥ୍ରୋରୁ, କେବଳ ଆଡସେନ୍ସ ବି ଗୋଟେ ମାତ୍ର ଜରିଆ ନୁହଁ ଯେ ୟୁଟ୍ୟୁବରେ ଇନକମ୍ କରିବା ପାଇଁ। ୟୁଟ୍ୟୁବରେ ଇନକମ୍ କରିବା ପାଇଁ ବହୁତ ସାରା ଡିଫରେଣ୍ଟ we ବି ଅଛି। ଓକେ, ତ ୟୁଟ୍ୟୁବରେ ନିଜ ଭିଡ଼ିଓରେ ବି ଯାହା ଇନକମ୍ ହେବ, ଲକ୍ଷ ଲକ୍ଷଠୁ ଆରମ୍ଭ କରି କୋଟି ଟଙ୍କା ପର୍ଯ୍ୟନ୍ତ ଇନକମ୍ ମଧ୍ୟ ହେବ ୟୁଟ୍ୟୁବ୍ର ଭିଡ଼ିଓରୁ। ତା ସହିତ ୟୁଟ୍ୟୁବରେ ମଧ୍ୟ ସ୍ପନ୍ସରସିପ୍ ଅଛି। ତା ସହିତ ବହୁତ ସାରା we ଅଛି ୟୁଟ୍ୟୁବରେ ଇନକମ୍ କରିବା ପାଇଁ। କେବଳ ୟୁଟ୍ୟୁବ୍ର ଆଡସେନ୍ସ ଲିଙ୍କ୍ କରିବା ଦ୍ୱାରା ନୁହଁ, ବହୁତ ସାରା ଲିଙ୍କ୍ ବି ଅଛି। ୟୁଟ୍ୟୁବ୍ ସାହାଯ୍ୟରେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣମାନେ ଗ୍ରୋ କରିପାରିବେ, ନିଜର ଫେସ୍ ଭ୍ୟାଲୁ ମଧ୍ୟ ବଢ଼ାଇ ପାରିବେ। ତ ଫାର୍ଷ୍ଟ ହେଲା ଆପଣଙ୍କୁ ଫ୍ୟାମିଲି ମିଳିଲା, ଫେମ୍ ମିଳିଗଲା। ସେକେଣ୍ଡ ହେଲା ଆପଣଙ୍କୁ ମନି ମିଳିଲା, ଏତେ ମାତ୍ରାରେ ଟଙ୍କା ଯେ ଆପଣମାନେ କଳ୍ପନା ବି କରିପାରିବେନି। ତ ଯଦି ଗୋଟେ ଆପଣ ସକ୍ସେସଫୁଲ୍ ୟୁଟ୍ୟୁବ୍ ୟୁଜର୍ ହେଇଯାଉଛନ୍ତି, ତାହେଲେ ଆପଣ ମନ୍ଥଲି କେତେ ଟଙ୍କା ଇନକମ୍ କରିବେ? ଆପଣଙ୍କ କୌଣସି ଜବ୍ରେ ବି ସେତିକି ଟଙ୍କା ଇନକମ୍ କରିପାରିନଥାନ୍ତେ ଯେତିକି ଆପଣ ୟୁଟ୍ୟୁବରେ ଇନକମ୍ କରିବେ। ତ ଆପଣ କଳ୍ପନା ବି କରିପାରିବେନି ୟୁଟ୍ୟୁବରେ ଇନକମ୍ କେତେ ମାତ୍ରାରେ ହୁଏ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ଆପଣମାନଙ୍କୁ। ଆପଣମାନେ ଦେଖିଥିବେ, ଯେଉଁମାନେ ଟିକଟକ୍ରେ ପପୁଲାର ଥିଲେ, ସେମାନେ ଧୀରେ ଧୀରେ ଇନଷ୍ଟାକୁ ଆସିଲେ। କାହିଁକି ଆସିଲେ? କାହିଁକିନା ଯେହେତୁ ଟିକଟକ୍ ବ୍ୟାନ୍ ହେଇଗଲା, ତାପରେ ସେମାନେ ରିଲ୍ସ ବନାଇବା ପାଇଁ କିମ୍ବା ରିଲ୍ସ ଅପଲୋଡ଼ କରିବା ପାଇଁ ତାଙ୍କୁ କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମିଳିଲାନି। ତାପରେ ଯେତେବେଳେ ଇନଷ୍ଟାଗ୍ରାମରେ ରିଲ୍ସ ଅପଡେଟ୍ ହେଲା, ତାପରେ ଇନଷ୍ଟାଗ୍ରାମ ଯେତେବେଳେ ନୂଆ ନୂଆ ଭର୍ସନ୍ ସବୁ ଚେଞ୍ଜ ହେଲା, ତାପରେ ସମସ୍ତେ ଇନଷ୍ଟାକୁ ପଳେଇ ଆସିଲେ। ତ ଯେଉଁମାନେ ଟିକଟକ୍ରେ ପପୁଲାର ଥିଲେ, ତ ସେମାନେ ଯେତେବେଳେ ଇନଷ୍ଟାକୁ ଆସିଲେ, ସେମାନେ ଇନଷ୍ଟାରେ ବି ପପୁଲାର ହେଇଗଲେ। କାହିଁକିନା ଯେତେବେଳେ ଇନଷ୍ଟାର ଅଡ଼ିଏନ୍ସ ମାନେ ସେମାନଙ୍କୁ ଦେଖିଲେ, ଟିକଟକ୍ ୟୁଜର ବୋଲି ଜାଣିଲେ, ତ ସେମାନେ ସେମାନଙ୍କୁ ମଧ୍ୟ ଫଲୋ କରିବା ଷ୍ଟାର୍ଟ କଲେ, ସେମାନଙ୍କର ଭ୍ୟୁଜ୍ ମଧ୍ୟ ବଢ଼ିଲା। ଯେଉଁମାନଙ୍କର ଫେସ୍ ଭ୍ୟାଲୁ ଥିଲା ଟିକଟକ୍ରେ, ତ ସେମାନେ ଯେତେବେଳେ ଇନଷ୍ଟାରେ ପାଦ ଦେଲେ, ତାପରେ ସେମାନଙ୍କର ଇନଷ୍ଟା ଆଇଡି ବି ଗ୍ରୋ କଲା। ତ ତାପରେ ସେମାନଙ୍କର ଫ୍ୟାନ୍ ଫଲୋଇଂ ବହୁ ମାତ୍ରାରେ ବଢ଼ିଲା। ଯେତେବେଳେ ଫ୍ୟାନ୍ ଫଲୋଇଂ ବଢ଼ିଲା, ତାପରେ ସେମାନେ ଡିସାଇଡ୍ କଲେ ୟୁଟ୍ୟୁବକୁ ଆସିବା ପାଇଁ। କାହିଁକି ନା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ମନି। ଆଜିକାଲି ସମସ୍ତଙ୍କୁ ଟଙ୍କା ଦରକାର। ତ ଇନଷ୍ଟାରେ ଯେତେ ଟଙ୍କା ମିଳିବ, ତାର 100 ଗୁଣ, ଲକ୍ଷେ ଗୁଣରେ ୟୁଟ୍ୟୁବରେ ଟଙ୍କା ମିଳିବ। ତ ସେଥିପାଇଁ ସମସ୍ତେ ଇନଷ୍ଟାରୁ ୟୁଟ୍ୟୁବକୁ ଆସିଲେ। ରିଜନ୍ କ'ଣ ନା ଇନଷ୍ଟାରେ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ଇନଷ୍ଟାରେ ଆପଣଙ୍କୁ ଭିଡ଼ିଓ ଅନୁସାରେ ପଇସା ମିଳେନି। ଯେଉଁମାନଙ୍କର ଭେରିଫାଇଡ୍ ବେଜ୍ ଥିବ ବା ଯେଉଁମାନେ ଇନଷ୍ଟାରେ 20 ମିଲିୟନ୍, 10 ମିଲିୟନ୍ ବା ମିଲିୟନ୍ ମିଲିୟନ୍ ଯେଉଁମାନଙ୍କର ଫଲୋଅର୍ସ ଥିବ, ହୁଏତ ସେମାନେ ଇନଷ୍ଟାରେ କିଛି ମାତ୍ରାରେ ଟଙ୍କା ଇନକମ୍ କରିପାରନ୍ତି। କିନ୍ତୁ ଯେଉଁମାନଙ୍କର 1 ଲାଖ, 2 ଲାଖ, 3 ଲାଖ ଏଇଭଳି ଭାବରେ ଫଲୋଅର୍ସ ଥିବ, ତ ସେମାନେ ଇନଷ୍ଟାରୁ କେମିତି ଇନକମ୍ କରନ୍ତି? ତ ସେମାନେ କେବଳ ସ୍ପନ୍ସରସିପ୍, ତା ସହିତ କୋଲାବ୍ରେସନ୍ କରିକି ଇନକମ୍ କରନ୍ତି। ତ କୋଲାବ୍ରେସନ୍ କ'ଣ? ଆପଣମାନେ ଦେଖିଥିବେ, ପ୍ରାୟ ଜଣଙ୍କର, ବଡ଼ ବଡ଼ ୟୁଜରମାନଙ୍କର ଇନଷ୍ଟାର ଯେତେବେଳେ ସେମାନେ ପ୍ରୋଫାଇଲକୁ ଆପଣମାନେ ଭିଜିଟ୍ କରିବେ, ସେ ପ୍ରୋଫାଇଲ୍ ତଳେ ଲେଖା ହେଇଥିବ ପେଇଡ୍ ପ୍ରମୋସନ୍, ପେଇଡ୍ କୋଲାବ୍ରେସନ୍। କାହିଁକି ଲେଖା ହେଇଥାଏ? ତ ପେଇଡ୍ କୋଲାବ୍ରେସନ୍ କରିବେ ଯଦି ସେମାନଙ୍କ ସହିତ ଆପଣମାନେ, ଆପଣଙ୍କର କୌଣସି ଭିଡ଼ିଓକୁ ସେମାନେ ତାଙ୍କ ଆଇଡ଼ିରେ ପୋଷ୍ଟ କରିବେ। ସେମାନଙ୍କ ଆଇଡ଼ିରେ ପୋଷ୍ଟ କଲା ପରେ ତାହା 12 ଘଣ୍ଟା କିମ୍ବା 24 ଘଣ୍ଟା ଆକ୍ଟିଭ୍ ରହିବେ। ତ ସେଇ ଯେଉଁ 12 ଘଣ୍ଟା, 24 ଘଣ୍ଟା ପାଇଁ ସେମାନେ ପଇସା ନେବେ। ତ ଯେତେ ଟଙ୍କା ସେମାନେ ନେବେ ସେଇ 24 ଘଣ୍ଟା କିମ୍ବା 12 ଘଣ୍ଟା ପାଇଁ, ତ ତାର 100 ଗୁଣରୁ ଅଧିକ ମାତ୍ରାରେ ଇନକମ୍ ହେବ ୟୁଟ୍ୟୁବରୁ। ତ ସେଥିପାଇଁ ସେମାନେ ୟୁଟ୍ୟୁବ୍ ପ୍ଲାଟଫର୍ମ ଚୁଜ୍ କରନ୍ତି। ଆଉ ଗୋଟେ କଥା, ହୁଏତ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍ ଆସନ୍ତାକାଲି ବନ୍ଦ ହେଇଯାଇପାରେ, କିନ୍ତୁ ୟୁଟ୍ୟୁବ୍ ହେଉଛି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ଯାହାକି ଯେକୌଣସି ବ୍ୟକ୍ତି ଫୋନ୍ କିଣିଲା ପରେ ତାକୁ ୟୁଟ୍ୟୁବ୍ ଆପ୍ଲିକେସନ୍ ନିହାତି ଦରକାର। ୟୁଟ୍ୟୁବରେ ସେ ସବୁକିଛି କରିପାରେ। ୟୁଟ୍ୟୁବରେ ବହୁତ ସାରା ଜିନିଷ ଅଛି। ବହୁତ ସାରା କୌଣସି ଜିନିଷ ୟୁଟ୍ୟୁବରେ ନାହିଁ ଆପଣ ଜାଣିପାରିବେନି। ଯାହା ବି ସର୍ଚ୍ଚ କରିବେ, ୟୁଟ୍ୟୁବରେ ଆସିବ। ସବୁ କିଛି ଆସିବ ୟୁଟ୍ୟୁବରେ। ଆପଣ ୟୁଟ୍ୟୁବରୁ ସବୁ କିଛି ଶିଖିପାରିବେ, ଏଭ୍ରିଥିଙ୍ଗ।
ତ ମେନ୍ ରିଜନ୍ ହେଲା, ଯେହେତୁ ସେମାନେ ଇନଷ୍ଟାଗ୍ରାମରେ ବହୁତ କମ୍ ପଇସା ଇନକମ୍ କରନ୍ତି, ତ ସେଥିପାଇଁ ସେମାନେ ଡିସାଇଡ଼୍ କରନ୍ତି, ନାଇଁ, ୟୁଟ୍ୟୁବ୍ ପ୍ଲାଟଫର୍ମ କଲେ ୟୁଟ୍ୟୁବରେ ଅଧିକ ମାତ୍ରାରେ ଇନକମ୍ ହେବ। ତ ଯେଉଁ ୟୁଜର୍ ମାନେ ସେମାନଙ୍କୁ ଟିକଟକ୍ରେ ଦେଖିଥିବେ, ଇନଷ୍ଟାରେ ଦେଖିଥିବେ, ତ ସେମାନେ ଯଦି ସେମାନଙ୍କୁ ୟୁଟ୍ୟୁବରେ ଦେଖିବେ, ତାହେଲେ ସେମାନଙ୍କୁ ବହୁତ ଖୁସି ଲାଗିବ। ତାପରେ ସେମାନେ ସେମାନଙ୍କ ଭିଡ଼ିଓକୁ ଭିଜିଟ୍ କରିବେ। ଛୋଟିଆ ଏକ୍ଜାମ୍ପଲ୍, ରୂପା ପିଣ୍ଟୁ ଖୁସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ବିକି ପପ୍ ଦେଖ, ମିଷ୍ଟର ରାଉତ ଦେଖ, ଓଡ଼ିଆ ଭାଇନା, ମିଷ୍ଟର ଗୁଲୁଆ, ଖାଣ୍ଟି ଅନୁଗୁଳିଆ ବଣ୍ଟି, ବହୁତ ସାରା ବହୁତ ସାରା ଓଡ଼ିଆ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି। ମୁଁ ତ ଏତିକି ନାଁ କହିଲି, ବହୁତ ସାରା ଓଡ଼ିଆ ୟୁଟ୍ୟୁବ୍ କ୍ରିଏଟର୍ସ ଅଛନ୍ତି, ଯେଉଁମାନେ କି ଟିକଟକ୍ରେ ପପୁଲାର ଥିଲେ, ଧୀରେ ଧୀରେ ଇନଷ୍ଟାକୁ ଆସିଲେ। ଇନଷ୍ଟାରେ ପପୁଲାର ହେଲା ପରେ ସେମାନେ ନିଜ ନିଜର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଥିପାଇଁ ଖୋଲିଲେ, କାହିଁକିନା ସମସ୍ତଙ୍କୁ ଆଜିକାଲି ପଇସା ଦରକାର। ତ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ବହୁ ମାତ୍ରାରେ ଟଙ୍କା ଇନକମ୍ ହୁଏ। ଲକ୍ଷେ ଯଦି ଭ୍ୟୁଜ୍ ଯାଉଛି, ତ କେଉଁ ରେଟ୍ର ପଇସା ଆପଣମାନେ ଭଲ ଭାବରେ ଜାଣିଥିବେ। ତ ୟୁଟ୍ୟୁବ୍ରୁ କେତେ ଭ୍ୟୁଜ୍ରୁ କେତେ ଟଙ୍କା ମିଳେ, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ରୁ କେତେ ଭ୍ୟୁଜ୍ରୁ କେତେ ଟଙ୍କା ମିଳେ। ତାପରେ ଯିବା ନମ୍ବର 4। 4 କ'ଣ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେତେ ଟଙ୍କା ଦରକାର? ଫାର୍ଷ୍ଟ କଥା ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଟଙ୍କାଟେ ବି ଦରକାର ନାହିଁ। ଆପଣଙ୍କ ପାଖରେ ଯଦି ଗୋଟେ ଫୋନ୍ ଅଛି, ଆପଣ ଅତି ସହଜରେ ମାଗଣାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ତ କେମିତି ଖୋଲିବେ ଯଦି ଜାଣିନାହାନ୍ତି, ଉପରେ I button ଆସୁଛି, କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଫୁଲ୍ ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଯିବା ଇମ୍ପୋର୍ଟାଣ୍ଟ କଥା। ଇମ୍ପୋର୍ଟାଣ୍ଟ କଥା କ'ଣ ନା, ପ୍ରାୟ ଜଣ ବି ଡାଉଟ୍ କରୁଛନ୍ତି ଯେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ଖୋଲିବି? ବର୍ତ୍ତମାନ ତ ପରିସ୍ଥିତିରେ ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ କ୍ରିଏଟର୍ ହେଇସାରିଲେଣି, ଯୁଗ ମଧ୍ୟ ବହୁତ କମ୍ପିଟିସନ୍ ହେଇସାରିଲାଣି। ତ ଗୋଟେ କଥା ମନେ ରଖନ୍ତୁ, କମ୍ପିଟିସନ୍ ହେଲେ ହିଁ ଆପଣଙ୍କୁ ଜିଲ୍ ମିଳିବ। ଆପଣଙ୍କୁ ଯେଉଁଠି କମ୍ପିଟିସନ୍ ଥିବ, ସେଠି ଜିତିବାର ମଜା ବି କିଛି ଅଲଗା ଅଛି। ତ ସେଥିପାଇଁ ଯେଉଁଠି କମ୍ପିଟିସନ୍ ଅଛି, ସେଠି ହିଁ ଭାଗ ନିଅନ୍ତୁ। ଦେଖିବେ, ଡେଫିନେଟଲି ସକ୍ସେସ୍ ମିଳିବ। ଯଦି ଆପଣ ହାର୍ଡ଼ୱାର୍କ କରିବେ, ତାହେଲେ ସକ୍ସେସ୍ ମିଳିବ। ତ ଯଦି ଆପଣ ଏବେ ଚ୍ୟାନେଲ୍ ଖୋଲିବେନି, ତ ଭାବିବେ, ନାହିଁ, ଏବେ କାହିଁ ଖୋଲିବି, ଆଉ କେତେ ଦିନ ଯାଉ ଖୋଲିବି, ମୋ ପାଖରେ ସେମିତି ସାମର୍ଥ୍ୟ ନାହିଁ, ମୁଁ କାହିଁ ଖୋଲିବି? ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କୌଣସି ସାମର୍ଥ୍ୟ ଦରକାର ନାହିଁ କି କୌଣସି ଟଙ୍କା ଦରକାର ନାହିଁ କି ଆପଣଙ୍କୁ କୌଣସି ବ୍ୟାକଗ୍ରାଉଣ୍ଡ ଷ୍ଟାଟସ୍ କିଛି ବି ଦରକାର ନାହିଁ। ତ ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ତ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ମେନ୍ ସବୁଠୁ ବେଷ୍ଟ ପଏଣ୍ଟ ହେଲା, ଆପଣଙ୍କୁ ଭିଡ଼ିଓ ମେକିଂ କରିବାର ଅଛି। ତ ଭିଡ଼ିଓ କଣ୍ଟେଣ୍ଟ ଏମିତି ମେକିଂ କରିବେ, କାହିଁକିନା ବର୍ତ୍ତମାନ କମ୍ପିଟିସନ୍ ହେଇସାରିଲାଣି, ବହୁତ ଜଣ ବହୁତ ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କରିସାରିଲେଣି। ତ ଆପଣଙ୍କୁ ବି ବେଷ୍ଟ କଣ୍ଟେଣ୍ଟ ଅପଲୋଡ଼ କରିବାର ଅଛି, ବେଷ୍ଟ ଟ୍ରିକ୍ କହିବାର ଅଛି। ଏମିତି ନୁହଁ ଯେ କାହାକୁ ଦେଖିକି ଫଲୋ କରିବାର ଅଛି। ଯଦି ଜଣେ ବ୍ଲଗ୍ ଚ୍ୟାନେଲ୍ କରି ଗ୍ରୋ କରିଗଲା କିମ୍ବା ଜଣେ ଡ୍ୟାନ୍ସ ଚ୍ୟାନେଲ୍ କରି ଗ୍ରୋ କରିଗଲା, ତ ଆପଣ ସେଠି ଭାବିବେନି ଯେ ସିଏ ସେମିତି କରିକି ଚ୍ୟାନେଲ୍ ଗ୍ରୋ କରିଦେଲା, ମୁଁ ବି ଏକ୍ଜାକ୍ଟ ଯାଉଛି ତାକୁ ଫଲୋ କରିକି ଗ୍ରୋ କରିଦେବି। ତ ସେମିତି କଲେ ଜମା ବି ୟୁଟ୍ୟୁବକୁ ଆସନ୍ତୁନି ପ୍ଲିଜ୍। ଯଦି ଆପଣଙ୍କ ପାଖରେ ଓନ୍ ଟ୍ୟାଲେଣ୍ଟ ଅଛି, ଯଦି ଆପଣଙ୍କ ପାଖରେ କିଛି ବି ଟ୍ୟାଲେଣ୍ଟ ଅଛି ନା, ତାକୁ ନେଇକି ୟୁଟ୍ୟୁବରେ ଆସନ୍ତୁ, ଯାହାକି ଆପଣ ଡେଫିନେଟଲି ୟୁଟ୍ୟୁବରେ ସକ୍ସେସଫୁଲ୍ ହେଇପାରିବେ। ତ କାହାକୁ ଦେଖିକି ଫଲୋ କର, ଏଇଆ ନୁହଁ ଯେ ତା କାଟାଗୋରୀକି ଦେଖି ଫଲୋ କର। ସିଏ ଡ୍ୟାନ୍ସ କରିକି ହାଇଲାଇଟ୍ ହେଇଗଲା, ତୁମକୁ ଯଦି ଡ୍ୟାନ୍ସ ଜଣା ଅଛି ତାହେଲେ ଡ୍ୟାନ୍ସ କର। ଯଦି ଡ୍ୟାନ୍ସ ଜଣା ନାହିଁ, ତାହେଲେ କାହିଁକି ଡ୍ୟାନ୍ସ ଚ୍ୟାନେଲ୍ ଖୋଲିବ? ତୁମକୁ ଯାହା ଜଣା ଅଛି, ସେଇ ରିଲେଟେଡ୍ କଣ୍ଟେଣ୍ଟ ବନାଅ, ଡେଫିନେଟଲି ସକ୍ସେସ୍ ମିଳିବ। ତ କଣ୍ଟେଣ୍ଟ ବନାଇବା ପାଇଁ କ'ଣ ଦରକାର? ସ୍ମାର୍ଟଫୋନ୍ ଦରକାର, ଗୋଟିଏ ମାଇକ୍ ଦରକାର। ତ ଗୋଟିଏ ମାଇକ୍ ଆପଣ ଯଦି ଆଣିଦେବେ, ଅଡ଼ିଓ କ୍ୱାଲିଟି ଆପଣଙ୍କର ବେଷ୍ଟ ହେଇଯିବ। ଆଉ ଯଦି କ୍ୟାମେରା ଯଦି ଆଣିଦେବେ, ତାହେଲେ ଭିଡ଼ିଓ କ୍ୱାଲିଟି ବେଷ୍ଟ ହେଇଯିବ। ତ ମୁଁ କହୁନି ଆପଣମାନଙ୍କୁ କ୍ୟାମେରା କିଣିବା ପାଇଁ। ଆଜିକାଲି ଏମିତି ବି ଫୋନ୍ ମିଳିଲାଣି, ଯେଉଁ ଫୋନ୍ରେ ବି ଭିଡ଼ିଓ କ୍ୱାଲିଟି ବେଷ୍ଟ ରହୁଛି। ଖାଲି ଯାହା ବ୍ୟାକଗ୍ରାଉଣ୍ଡ ବି ଟିକେ ବୁଖେ ହେଉନି, ବାକି ଆଉ ସବୁ ଠିକ୍ଠାକ୍ ଅଛି। କିନ୍ତୁ ଗୋଟେ ୟୁଟ୍ୟୁବ୍ କ୍ରିଏଟର ପାଇଁ video quality, audio quality most important. ତ ଯଦି ଆପଣଙ୍କର ଭିଡ଼ିଓ କ୍ୱାଲିଟି ବେଷ୍ଟ ଥିବ, ଅଡ଼ିଓ କ୍ୱାଲିଟି ବେଷ୍ଟ ଥିବ, ତାହେଲେ ଆପଣଙ୍କ ଭିଡ଼ିଓକୁ କେହି ବି ଅଟକେଇ ପାରିବେନି ଭାଇରାଲ୍ ହେବା ପାଇଁ। ଓକେ, ଆଉ ଗୋଟେ ମେନ୍ ଜିନିଷ ଆସିଲା କ'ଣ ନା କାଟାଗୋରୀ। ସମସ୍ତେ କୁହନ୍ତି, ଭାଇ, କେଉଁ କାଟାଗୋରୀ ଚ୍ୟାନେଲ୍ କଲେ ଭିଡ଼ିଓ ଭାଇରାଲ୍ ହେବ ଆଉ ସଡନ୍ ର୍ୟାଙ୍କ କରିବ? ଯଦି ମୁଁ କହିବି, ତ ମୋ ଓପିନିଅନ୍ ହେଉଛି କୌଣସି ବି କାଟାଗୋରୀ ଭୁଲ ନୁହଁ। ତ ଡ୍ୟାନ୍ସ ଚ୍ୟାନେଲ୍ ହେଉ, ଏଜୁକେସନ୍ ଚ୍ୟାନେଲ୍ ହେଉ, ବ୍ଲଗ୍ ଚ୍ୟାନେଲ୍ ହେଉ, ଟେକ୍ନିକାଲ୍ ଚ୍ୟାନେଲ୍ ହେଉ, ନ୍ୟୁଜ୍ ଚ୍ୟାନେଲ୍ ହେଉ, କୌଣସି ବି ଚ୍ୟାନେଲ୍ ଭୁଲ ନୁହଁ ବା କୌଣସି ଚ୍ୟାନେଲ୍ ରଙ୍ଗ ନୁହଁ। ସବୁ ଚ୍ୟାନେଲ୍ ତା କାଟାଗୋରୀ ଅନୁସାରେ ସେ ଠିକ୍ ଅଛି। ଯେଉଁ ଚ୍ୟାନେଲ୍ ସେଇ ରିଲେଟେଡ଼୍ କଣ୍ଟେଣ୍ଟ ଅନୁସାରେ ସେ ଠିକ୍ ଅଛି। ଯଦି ଆପଣଙ୍କୁ ଯେଉଁ ରିଲେଟେଡ଼୍ କଣ୍ଟେଣ୍ଟ ପସନ୍ଦ, ମାନେ ଆପଣଙ୍କର ଟ୍ୟାଲେଣ୍ଟ ଅନୁସାରେ ଆପଣଙ୍କୁ ଯେଉଁ କାଟାଗୋରୀ ପସନ୍ଦ, ଆପଣ ସେଇ ରିଲେଟେଡ଼୍ ଚ୍ୟାନେଲ୍ ବନାନ୍ତୁ, ଡେଫିନେଟଲି ସକ୍ସେସ୍ ମିଳିବ। ଆପଣଙ୍କୁ ନ୍ୟୁଜ୍ ବିଷୟରେ ଜଣା ନଥିବ, ଆପଣ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେବେ, ଜମା ବି ବେନିଫିଟ୍ ମିଳିବନି। ଆପଣଙ୍କୁ ଡ୍ୟାନ୍ସ ଜଣା ନଥିବ, ଆପଣ ଡ୍ୟାନ୍ସ ଚ୍ୟାନେଲ୍ ଖୋଲିଦେବେ, ଜମା ବି ବେନିଫିଟ୍ ମିଳିବନି। ତ ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ଫାଷ୍ଟ ତାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ତାପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ତାପରେ ସେଇ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ୟୁଟିଲାଇଜ୍ କରନ୍ତୁ। ତାକୁ ସବୁ ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇରାଲ୍ ହେବ। ତ ଯଦି ମୋ ପର୍ସନାଲ୍ ଓପିନିଅନ୍ କଥା ମୁଁ କହିବି, ତାହେଲେ କେଉଁ କାଟାଗୋରୀ ଚ୍ୟାନେଲ୍ ଖୋଲେ ବର୍ତ୍ତମାନ ପରିସ୍ଥିତିରେ 2022ରେ ବେଷ୍ଟ ର୍ୟାଙ୍କ କରିବ? 2022 ନୁହଁ ତ ବର୍ତ୍ତମାନ 2022ରେ ଟ୍ରେଣ୍ଡ କରୁଛି, କିନ୍ତୁ ଆଗକୁ ମଧ୍ୟ ବହୁତ ସାରା ଟ୍ରେଣ୍ଡ କରିବ। ତ ସବୁଠୁ ବେଷ୍ଟ କାଟାଗୋରୀ ହେଉଛି ବ୍ଲଗ୍ ଚ୍ୟାନେଲ୍। ତ ଆଜିକାଲି ଲୋକମାନେ କେମିତି କାହିଁକି ବ୍ଲଗ୍ ଚ୍ୟାନେଲ୍କୁ ବେଶୀ ପସନ୍ଦ କରୁଛନ୍ତି, I don't know why. ତ ବହୁତ ଜଣ ପ୍ରାୟ ବ୍ଲଗ୍ ଚ୍ୟାନେଲ୍ ହିଁ ଦେଖନ୍ତି। ନିଜର ପର୍ସନାଲ୍ ଲାଇଫ୍ ଯଦି କିଏ କିଛି ସେୟାର କରିଛି, ତ ସେଗୁଡ଼ାକୁ ଲୋକମାନେ ପ୍ରାୟ ଦେଖନ୍ତି। କାହିଁକି ଦେଖନ୍ତି କେଜାଣି, ବେଶୀ ମାତ୍ରାରେ ଭାଇରାଲ୍ ହେଉଛି ବ୍ଲଗ୍ ଚ୍ୟାନେଲ୍। ତ ମୋ ଓପିନିଅନ୍ ହେଉଛି ଆପଣମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲନ୍ତୁ, କାହିଁକି ନା ଯଦି ଆପଣଙ୍କୁ କିଛି ବି ଟପିକ୍ ମିଳୁନି, କ'ଣ ଖାଇଲେ, କ'ଣ ପିଇଲେ, କେମିତି ଅଛନ୍ତି, ତାକୁ ନେଇକି କମ୍ବାଇନ୍ କରିକି ଗୋଟେ ଭିଡ଼ିଓ ମେକିଂ କରିଦିଅନ୍ତୁ, ଅପଲୋଡ଼ କରିଦିଅନ୍ତୁ। Vlog 1, vlog 2, vlog 3, ବାସ୍ ଆପଣଙ୍କର ବ୍ଲଗ୍ ଚ୍ୟାନେଲ୍ କାଟାଗୋରୀ ଅନୁସାରେ ଚାଲିଲା। ବ୍ଲଗ୍ ଚ୍ୟାନେଲ୍ ଧୀରେ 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 ଭାଇରାଲ୍ ହେବ। କାହିଁକି ନା କେତେ ଜଣ ଏମିତି ଅଛନ୍ତି ଯେଉଁମାନେ କି ନିଜର ପର୍ସନାଲ୍ ଲାଇଫ୍କୁ ସୋସିଆଲ ମିଡ଼ିଆ ସେୟାର କରନ୍ତି, କିନ୍ତୁ ସେମାନେ ଭାବିନଥାନ୍ତି ଯେ ସେଥିରୁ ଇନକମ୍ କରିବେ। ଏମିତି ଗୋଟେ ଭିଡ଼ିଓ ଛାଡ଼ୁ ଛାଡ଼ୁ କେଉଁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଏ। ତ ସେମାନେ ଆକ୍ଚୁଆଲି ଭିଡ଼ିଓକୁ ଛାଡ଼ିଥିବେ ନିଜର ଷ୍ଟୋର୍ କରି ରଖିବା ପାଇଁ, କିନ୍ତୁ ସେ ଭିଡ଼ିଓ ଧୀରେ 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 ଭାଇରାଲ୍ ହେଇଯାଇଥିବ। ତ ଦିନେ ସେମାନେ ଦେଖିବେ ଯଦି ଭିଡ଼ିଓ ଭାଇରାଲ୍ ହେଇଯାଇଛି, ଧୀରେ ଧୀରେ ମନିଟାଇଜେସନ୍ ଅନ୍, ୟୁଟ୍ୟୁବ୍ରେ ଇନକମ୍ ଷ୍ଟାର୍ଟ। ତ ଦେଖୁଛନ୍ତି ନା, ଯଦି ନିଜର ପର୍ସନାଲ୍ ଲାଇଫ୍କୁ ବି ସେମାନେ ଯଦି ଷ୍ଟୋର୍ କରିବା ପାଇଁ ଚାହାନ୍ତି, ତ ତଥାପି ମଧ୍ୟ ସେ ଭିଡ଼ିଓ ଭାଇରାଲ୍ ହେଇଯାଏ। କାହିଁକି? ତ ଆଜିକାଲି ବ୍ଲଗ୍ ଚ୍ୟାନେଲ୍ ବହୁ ମାତ୍ରାରେ ଭାଇରାଲ୍ ହେଉଛି। ତ ଯଦି ଆପଣମାନେ ଚାହିଁବେ, ତାହେଲେ ବେଷ୍ଟ ହେବ ବ୍ଲଗ୍ ଚ୍ୟାନେଲ୍ ଖୋଲନ୍ତୁ, ସବୁଠୁ ବେଷ୍ଟ ବ୍ଲଗ୍ ଚ୍ୟାନେଲ୍। ତ ଯଦି ଆପଣ ଡ୍ୟାନ୍ସ କରୁଥିବେ, ଭାବିବେ ମୁଁ ଡ୍ୟାନ୍ସ ଚ୍ୟାନେଲ୍ ଖୋଲିପାରିବି ନା ନାହିଁ, ମୋ ପାଖରେ ଏ ଟ୍ୟାଲେଣ୍ଟ ଅଛି, ତ ଡ୍ୟାନ୍ସ କରନ୍ତୁ, କଭର ସଙ୍ଗରେ କରନ୍ତୁ। କଭର ସଙ୍ଗରେ ହୁଏତ କପିରାଇଟ୍ କ୍ଲେମ୍ ଆସିବ, ଆପଣଙ୍କୁ ଟଙ୍କାଟେ ବି ମିଳିବନି, କିନ୍ତୁ ଆପଣଙ୍କର ତ ଫେସ୍ ଭ୍ୟାଲ୍ୟୁ ବଢ଼ିବ ନା। ଯେତେବେଳେ ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ବଢ଼ିବ, ତ ୟୁଟ୍ୟୁବରୁ ଗୁଗୁଲ୍ ଆଡସେନ୍ସ ବି ଏକମାତ୍ର ମାଧ୍ୟମ ନୁହଁ। ୟୁଟ୍ୟୁବରୁ ବହୁତ ସାରା ସ୍ପନ୍ସରସିପ୍ ଅଛି। ୟୁଟ୍ୟୁବରେ ଆପଣମାନେ କୌଣସି ମାନେ ଆଡ଼ଭର୍ଟାଇଜମେଣ୍ଟ ବି କରିପାରିବେ, କୌଣସି ପ୍ରଡ଼କ୍ଟର ରିଭ୍ୟୁ ବି କରିପାରିବେ। ବହୁତ କିଛି ଅଛି ୟୁଟ୍ୟୁବରୁ ଇନକମ୍ କରିବା ତରିକା। ତ ଆପଣମାନେ ଯଦି ଜାଣିବା ପାଇଁ ଚାହାନ୍ତି ଯେ ୟୁଟ୍ୟୁବରୁ ଡିଫରେଣ୍ଟ we କ'ଣ କ'ଣ ଅଛି ଇନକମ୍ କରିବା ପାଇଁ, ତାହେଲେ ମୋତେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବି ୟୁଟ୍ୟୁବରୁ କେମିତି ଡିଫରେଣ୍ଟ ୱେରେ ଇନକମ୍ କରନ୍ତି। ତ ଯଦି ଆପଣଙ୍କର ଡ୍ୟାନ୍ସରେ ଫ୍ୟାମିଲି ବଢ଼ିଯାଇଥିବ, ଯଦି ଆପଣଙ୍କ ଡ୍ୟାନ୍ସ ଚ୍ୟାନେଲରେ ଆପଣଙ୍କର ଫେମ୍ ବଢ଼ିଯାଇଥିବ, ତାହେଲେ ଯେତେବେଳେ ଆପଣମାନେ ନିଜର ଗୋଟେ ଭିଡ଼ିଓ ପ୍ରଡ୍ୟୁସ୍ କରିବେ, ସେତେବେଳେ ଆପଣଙ୍କ ଚ୍ୟାନେଲ୍ ର୍ୟାଙ୍କ କରିବ, ଆପଣ ବି ଇନକମ୍ କରିପାରିବେ ୟୁଟ୍ୟୁବରୁ। ପରିଶେଷରେ ମୁଁ ଏତିକି କହିବି, ଏବେ ବି ଡେରି ହେଇନି, ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ଏବେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଏବଂ ଗୋଟେ ଗୋଟେ ନୂଆ କ୍ରିଏଟର ବନନ୍ତୁ। ଯାହା ବି ଟ୍ୟାଲେଣ୍ଟ ଅଛି ତାକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ଏବଂ ପପୁଲାର ମଧ୍ୟ ହୁଅନ୍ତୁ। ତା ସହିତ ୟୁଟ୍ୟୁବରୁ ଲକ୍ଷ ଲକ୍ଷ, କରୋଡ଼ କରୋଡ଼ ବି ଇନକମ୍ କରନ୍ତୁ। ତ ୟୁଟ୍ୟୁବରୁ କେମିତି ଗ୍ରୋ କରିବେ, ୟୁଟ୍ୟୁବରୁ କେମିତି ଟଙ୍କା ଇନକମ୍ କରିବେ, ତାକୁ ନେଇକି ହିଁ ଏଇ ଚ୍ୟାନେଲଟି ମୋର। ତ ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ତାହେଲେ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ରିଲେଟେଡ୍ ଟ୍ରିକ୍ସ, ଟିପ୍ସ ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଏବଂ ଆପଣ ମଧ୍ୟ ବହୁତ କିଛି ଶିଖିପାରିଥିବେ। ଯଦି ଆପଣମାନେ ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି, ୟୁଟ୍ୟୁବରେ ଇନକମ୍ କରିବା ପାଇଁ ଚାହାନ୍ତି, ୟୁଟ୍ୟୁବକୁ ନିଜର ଲାଇଫଷ୍ଟାଇଲ୍ ସହିତ ଯୋଡ଼ିବା ପାଇଁ ଚାହାନ୍ତି ଆଉ ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ ଚାହାନ୍ତି, ତାହେଲେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ନିକାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ,